ଭାଇ, ଟିକେ ସାଇଡ ଦିଅ, ମୁଁ ମାଗିବି। ତମେ 10 ଟଙ୍କା ଦିଅ କାଳୀ ପୂଜା। ଏ ବାବୁ, ଲା 10 ଟଙ୍କା ଦେ बेटा। क्या नहीं बोल रहे?
ଯିବ ଖାଲି। ଉତ୍ତର ଦେ, ଉତ୍ତର ଦେ। ମୋ ଭାଇ ମୋ ଫେଣ ବାହାର କରିଦେଲେ। କେତେ କଷ୍ଟ କରୁଛନ୍ତି ଦେଖନ୍ତୁ ମଉସା ଆମର ଟ୍ରେନରେ। ସେଇଥିରେ ବି ହେଉଛି ମଉସାଙ୍କ ପାଖରେ ହେଉଛି ବାର୍ଗେନିଂ, ମାନେ ଟାଇମ୍ ବାହାର କରି ଭାଇ ଆଜି ମୁଁ କହିଲି ନା, ଆଜି ଯାହା ବି ଗୋଟେ ହଉ ଯାଇତ ହବ, ଗୋଟେ ଭଦ୍ରକ ଗୋଟେ ଯାଇତ ହବ, ଓଡ଼ିଶା ପ୍ରସିଦ୍ଧ କାଳୀ ପୂଜା। ତ ମୁଁ ତ ବୁଲି ବୁଲିବି, ଆପଣମାନଙ୍କୁ ବି ମୁଁ ବୁଲେଇବି।
ସବୁ ଭାଇ, ମୁଁ ସବୁ ଛଡେଇକି ନେଇକି ଡିଲିଟ୍ କରିଦେଲି।
ମୋବାଇଲ ପୁରା ଛଡ଼େଇ ନେଲେ। କହିଲେ ଆଉ ଆହୁରି ତ ପୁଣି ଦୁନିଆ ଅସବ କଥା ବି, ଖରାପ କଥା ବି ଆହୁରି କହିଲେ। କହିଲେ ଯଦି ନେକ୍ସଟ ଟାଇମ୍ ଯଦି ମୋବାଇଲ ଆଉ ଯଦି ଭିଡ଼ିଓ ଡିଲିଟ୍ ନା ଭିଡ଼ିଓ ହେଇଥିବ ତ ମୋବାଇଲ ଆମେ ଟ୍ରେନକୁ ସେପଟକୁ ଫିଙ୍ଗି ଦେବୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନି ଟିଏ। ସାଙ୍ଗମାନେ, ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଏ ଭାଇକୁ ଗୋଟେ କିନ୍ତୁ ନୂଆ ପରିଚୟ ଦେଇଦେଲେ ସତରେ। ମାନେ ତମେ ଭାବନ୍ତୁ, ମଣିଷ ଚାହିଁଲେ କାହାକୁ କ'ଣ ନ କରିଦେଇପାରେ। ତ ବାସ୍ ମୁଁ ତ ମୋ କର୍ମ କରିଚାଲିଛି, କିନ୍ତୁ ଆପଣମାନଙ୍କ ସପୋର୍ଟ ବିନା ତ ହେଉଛି କିଛି ବି ହେଇପାରିନଥାନ୍ତା କି ହେବ ବି ନାହିଁ। ତ ଆପଣମାନେ ଦିନକୁ ଦିନ ହେଉଛି ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା ସପୋର୍ଟ କରୁଛନ୍ତି, ମୋ ପାଇଁ ତ ମୁଁ ତ ବହୁତ ଗର୍ବିତ। ମୁଁ ଦେଖନ୍ତୁ ଗୋଟେ ସାମାନ୍ୟ ଗୋଟେ ଛୋଟ ମକା ଦୋକାନ କରିକି ବି ଆପଣମାନଙ୍କର ଏତେ ସାରା ଭଲ ପାଇବା, କେତେ ଦୂର ଦୂରରୁ ଆପଣମାନେ ଆସୁଛନ୍ତି। ଆଉ କ'ଣ ଦରକାର ଗୋଟେ ମଣିଷ ଜୀବନରେ? ଆମ ଭଳିଆ ଗୋଟେ ଛୋଟ ମଧ୍ୟମ ଘର ପରିବାର, ଆମେ ଖଟିଲେ ଖାଇବୁ ଯେମିତି, ଫିର୍ ବି ଆପଣମାନଙ୍କୁ ଏତେ ସାରା ପସନ୍ଦ ଆସୁଛି ଆମ ଛୋଟ ଫ୍ୟାମିଲି ଭିତରେ। ଟାଇମ୍ ସାଙ୍ଗମାନେ 2ଟା 12 ହେଲାଣି। ମୁଁ ବର୍ତ୍ତମାନ ପୁରା ରେଡ଼ି ହେଇଗଲିଣି। ଜାଣିଛନ୍ତି ମୁଁ କେଇଠି ଯିବି? ତ ଆପଣମାନେ ଯେମିତିଆ ଜାଣିଛନ୍ତି, ଓଡ଼ିଶା ପ୍ରସିଦ୍ଧ କାଳୀ ପୂଜା ହେଉଛି ଆମ ସହର ଭଦ୍ରକ ସହରରେ ବହୁତ ଧୁମଧାମରେ ଯେମିତିଆ ହେଉଛି। ଆଉ ଏ ବର୍ଷ ତ ବହୁତ ବଢ଼ିଆ ମାତ୍ରାରେ ମେଢ଼ ବି ହେଇଛି। ସାଙ୍ଗମାନେ, ପ୍ରବଳ ଜୋର ହେଉଛି, ଖରା କାଟିଛି, ଦେଖିପାରୁଛନ୍ତି? ବାପ ଲୋ ବାପ। ତ ମୁଁ ବାହାରି ଆସିଲିଣି, ତ ମୁଁ ଚାଲି ଚାଲି ଚାଲିଛି, ଯେହେତୁ ଆମେ ଟ୍ରେନ୍ରେ ଯିବା। ତ ଦେଖିପାରୁଥିବେ ଆମ ଘର, ଏଇଟା ହେଉଛି ଆମର ଯେଉଁ ଘର ରହୁଛେ, ଏଇ ଜାଗାରେ ହେଉଛି ଆମ ନୂଆ ଘର। ସେତିକି ହେଇକି ରହିଛି, କେବେ ହବ କେଜାଣି। ହବ ହବ ହବ, ଧୀରେ ଧୀରେ ହବ ନା, ଏକାଥରକେ ଛାନିଆ ହେଲେ କିଛି ଲାଭ ନାହିଁ। ତ ସାଙ୍ଗମାନେ, ଏକାଥରକେ ମୁଁ ଯାଇକି ଷ୍ଟେସନ ପାଖରେ ପହଞ୍ଚିଲା ପରେ ଆମେ କଥା ହେବା। ଆଜି ମୁଁ ବହୁତ ଖୁସି ଅଛି। ଟିକେ ବୁଲାବୁଲି କରତେ ଗଲେ ନା ନିଜକୁ ବହୁତ ଖୁସି ଲାଗେ। ତ ମୁଁ ଏକାଥରେ ଷ୍ଟେସନ ପାଖରେ ପହଞ୍ଚିଲା ପରେ କଥା ହେବା। ଆଉ କିଏ କିଏ ଯାଉଛନ୍ତି ସେଇଠି ଦେଖେଇବି ଷ୍ଟେସନ ପାଖରେ। ଏଇ ସାଙ୍ଗମାନେ, ବର୍ତ୍ତମାନ ଆସିକି ଆମେ ଷ୍ଟେସନ ପହଞ୍ଚି ଗଲେଣି। ତ ଦେଖନ୍ତୁ, ଆମ ହିରୋ ଦି ଜଣ ଯାଉଛନ୍ତି।
ଆଜି ଭଦ୍ରକ ମାର୍କେଟ ଖାଇଯିବେ ଆଜି, ଦେଖିବ ଭାଇ, ଦେଖିବ ରାତିରେ।
ଏମାନେ ପୁରା ହିରୋ ହେଇକି ପୁରା ଅଛନ୍ତି। କାଇଁ ତମେ ଦେଖ, ତମେ ପୁରା ଏଇ ବୁଟ ସୁଟ ପିନ୍ଧିକି।
ଏଇଟା ସବୁ ବୁଟ ପ୍ୟାଣ୍ଟ।
ଏଇ ଏମାନେ ସବୁ ପୁରା ବୁଟ ସୁଟ ପିନ୍ଧିକି। ମୋର ଏଇ ଦେଖ, ମୋର ସେଇ ଗୋଟେ ଜୁତାର ହଉଛି ଇଏ ଅଛି, ବେଣ୍ଟ ଅଛି, ଆଉ ଗୋଟେ ନାହିଁ। ଜୀବନଟା ଆମର ଚାଲିଯାଉ। ଚାଲ ଚାଲ, ଛାଡ଼ିଦବ।
ଆଚ୍ଛା ଆଚ୍ଛା ଆଚ୍ଛା।
ଟାଇମ୍ ବହୁତ ଲେଟ୍ ହେଇଗଲାଣି।
ଛାଡ଼ିକି।
ଦେଖନ୍ତୁ, ଆମ ଷ୍ଟେସନରେ, ବାଲେଶ୍ୱର ଷ୍ଟେସନରେ ଜାତୀୟ ପତାକା। ଚାଲ। କାଇଁ ଭାଇ, ଏଇ କାଲି ତମର ସେଇଠି ଦେଖା ହେଲା, ଆଜି ଦେଖ। କୁଆଡ଼େ ଯିବ ନା କ'ଣ? ଆରେ ହଁ ଭାଇ, ଆମେ ଯାଉଛେ ଭଦ୍ରକ ଦେଖିବା ପାଇଁ କାଳୀ ପୂଜା, କାଳୀ ପୂଜା।
ଟ୍ରେନିଂ ପଳେଇଗଲାଣି।
କାଇଁ?
ଦେଖିବା ଦୋଷରୁ ଅପେକ୍ଷା କରି କରି ସେଠି ଟ୍ରେନ ଲାଷ୍ଟକୁ ପଳେଇଗଲାଣି।
2 ନମ୍ବର ଅଛି ନା, ସେ ଟିକଟ କାଟି
ସିଏ ଟିକଟ ଆଣି ପାରିବ, ଆଜି ପାରିବନି।
ଆସିକି।
ଲୋକ ଖାଲି ଭଦ୍ରକର ଅପେକ୍ଷା କରିଛନ୍ତି ଡିକେ ଗନେ କଣ କରିବେ?
ଆଉ କିଏ ଆସୁଛନ୍ତି? ସେ ଛୁଆଟା ଆମରି ଲେଟ୍ ପାଇଁ ଆମେ ନିଜେ ହଇରାଣ ହେଲୁ ନା।
ତମରି ପାଇଁ, ତମରି ପାଇଁ।
କଣ କରିବୁ, ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି, 3ଟା 4।
ତମ ପାଇଁ ଆମେ ଏତେ ସମୟ ଅପେକ୍ଷା କରି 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 ତମେ ଆସିଲନି। ଏଇ ଯାଉଛୁ 5 ମିନିଟ୍ କହି କହି ତମର କେବେ ହଉନାହିଁ 5 ମିନିଟ୍।
ଏଇ ସାଙ୍ଗମାନେ, ଆମେ ଏଇଠି ଅଛୁ, ସେପଟ ସାଇଡ୍ କି କ୍ୟାମେରା ବୁଲା ଦେଖିବୁ, ସମସ୍ତେ ଚାହିଁଛନ୍ତି। ସେଠି ବସିଛନ୍ତି।
ଡିକେ ପୁରା ଖରାପ।
ସାଙ୍ଗମାନେ, ଏତେ ଜୋର ଖରାରେ ଯାଉ, ମୁଁ ପାଣି ପିଇବା ପାଇଁ ସାଇଡ୍କି ଆସିଥିଲି। ଆମର ଭାଇ ହଉଛନ୍ତି, ମୋ ଭିଡ଼ିଓ ଦେଖନ୍ତି, ବହୁତ ସାରା ଭଲ ପାଇବା ମୋତେ ଦିଅନ୍ତି, ତ ସେଇ ଲାଗି ମୋତେ ଥଣ୍ଡା ପାଣି ଆଣିକି ଦେଇଯାଇଛନ୍ତି ନା। ସେଟା ଧନ୍ୟବାଦ ଭାଇ, ଏଇଭଳିଆ ସେବା ସବୁବେଳେ କରିଥାଅ। ଏଇ ତମେ କାଳୀ ପୂଜା ଯାଇନ ଦେଖିବା ପାଇଁ?
ନା, ଯାଇନି। ଏଠି ତ ଆମ ତ 24 ଘଣ୍ଟା ଡ୍ୟୁଟି ଏଠି, କାଳୀ ପୂଜା କଣ ଯିବା?
ହଁ, ବେପାରୀ ଲୋକ ଯେତିକି ସାଙ୍ଗମାନେ, ମାନେ ସେଇଭଳିଆ ଅସୁବିଧା ବା, କେଆଡ଼େ ଯାଇ ହବନି। ମୁଁ କେତେ ମାନେ ଟାଇମ୍ ବାହାର କରିକି ଭାଇ ଆଜି ମୁଁ କହିଲି ନା, ଆଜି ଯାହା ବି ଗୋଟେ ହଉ ଯାଇତ ହବ, ଗୋଟେ ଭଦ୍ରକ ଗୋଟେ ଯାଇତ ହବ, ଓଡ଼ିଶା ପ୍ରସିଦ୍ଧ କାଳୀ ପୂଜା। ତ ମୁଁ ତ ବୁଲି ବୁଲିବି, ଆପଣମାନଙ୍କୁ ବି ମୁଁ ବୁଲେଇବି। ଆଉ କେଉଁମାନେ କେଉଁମାନେ ଦେଖା ବି ହଉଛନ୍ତି, ଆପଣମାନଙ୍କ ସହିତ ପୁରା ସିଓର ଦେଖା କରିବି। ଭାଇ ଆମର ଭିଡ଼ିଓ ଦେଖନ୍ତୁ, ଧନ୍ୟବାଦ ଭାଇ। ହଁ, ଏଇ ଏପଟୁ ଆସନ୍ତୁ।
ସିଆଡ଼େ ଗଲେ।
ଏବଂ ସ୍ଲିପର ବଗି ରହିବ।
ଏପଟୁ ଆଇଲୁ।
ପଛକୁ ଏସି ବଗି ଏବଂ ଦୁଇଟି ଜେନେରାଲ ବଗି ରହିବ। ସବା ଆଗରେ ଗୋଟିଏ ଦିବ୍ୟାଙ୍ଗ ବଗି ରହିବ, ସବା ପଛରେ ଗୋଟିଏ ଦିବ୍ୟାଙ୍ଗ ବଗି ରହିବ।
ଗହରାରେ ଦେଖ ନା, ଏଇଟା ଫଟୋଟା। ହଁ, ତମ ଇଏରେ କର।
ଆମେ ସାଙ୍ଗମାନେ ଯେହେତୁ ଭଦ୍ରକ ଆମେ ଯାଉଛେ, ଯେହେତୁ ବାଲେଶ୍ୱର ଷ୍ଟେସନରେ ଆମେ ଅଛୁ, ତ ଆମ ଦିଦି ହେରିକା ଦେଖା ହେଲେ, ଦିଦି ହେରିକା ବି ଯାଉଛନ୍ତି ଭଦ୍ରକ। ହେଁ, ତମେ ବି ଭଦ୍ରକ ଯାଉଛ?
ଆମେ ବି ଭଦ୍ରକ ଯାଉଛେ ଭାଇ ସାଙ୍ଗରେ ବୁଲିବା ପାଇଁ।
ଆସ୍
ଏଇ ମୁଁ କରିଛି ପରା ଏଇ।
ଆରେ ଏଟା ଫେସବୁକରେ ଦେଖନ୍ତୁ, ଦିଦି ଆମକୁ ଏତେ ସାରା ଭଲ ପାଇବା ଦିଅନ୍ତି।
ମୁଁ ବି କରିଛି ଫେସବୁକରେ, ମୁଁ ବି କରିଛି।
ଫେସବୁକ୍, ୟୁଟ୍ୟୁବ, ଇନଷ୍ଟାରେ ସମସ୍ତଙ୍କର ଦିଦି ଆମର ମୋ ଭିଡ଼ିଓ ଦେଖନ୍ତି। ଦେଖିକି ପୁରା ସଡନଲି ମତେ ଚିହ୍ନିଲେ ଦିଦି। ଘର କେଉଁଠି?
ଆମର ଏଇଠି ବାଲେଶ୍ୱର ପାଖରେ।
ପାଖରେ।
ଏଇ ତ ଏଇ ଷ୍ଟେସନ ପାଖରେ ଆମ ଘର।
ଆରେ ଖାଲି ଆମେ ଦେଖନ୍ତୁ ବାଲେଶ୍ୱରରୁ କେତେ ସାରା ଭଲ ପାଇବା, ତାପରେ ପୁଣି ଭଦ୍ରକ ଗଲେ ଜଣା ପଡିବ ନା ଭଦ୍ରକରେ ଯଦି ଭଲ ପାଇବା ଥିବ ନା ଥିବନି।
ଆଉ ଭଦ୍ରକରେ ନା, ଭଦ୍ରକରେ ବି ବହୁତ ଚିହ୍ନା ଅଛନ୍ତି ତମର, ଦେଖିଛି ଫଲୋସର ସବୁ ଅଛନ୍ତି, ମୁଁ ଦେଖିଛି।
କଣ ବୁଝୁନି? ଆରେ ଭଦ୍ରକ ପହଞ୍ଚିଲା ପରେ ଜଣା ପଡିବ। ଟ୍ରେନକୁ ଆମେ ସମସ୍ତେ ୱେଟ୍ କରୁଛେ ଏତେ ଡା ଡା ଖରାରେ। କେତେ ଖରା କରୁଛୁ, ଖରା କରୁଛୁ ନା ବହୁତ ବହୁତ।
କେତେ ଖରା ହେଇଛି, ବହୁତ ଜୋର ଖରା କାଟୁଛି।
ସାଙ୍ଗମାନେ ଦେଖନ୍ତୁ କେତେ ଜାମ୍, ଖାଲି ପୂଜା ଅଛି ନା, ପୁରା ଗହଳି ଅଛି। ନର୍ମାଲ ଡେଟ୍ର ଏମିତିଆ ଫାଙ୍କା ଥିବ ଟ୍ରେନ। ହଁ।
ସବୁଦିନ ଟ୍ରେନ ଭିଡ଼ ରହେ।
ପୂଜା ପାଇଁ ତାପରେ ରବିବାର ବି ପୁଣି। ଦାଦା ଆମର ହଉଛନ୍ତି ଆମ ବାଲେଶ୍ୱର ଲୋକ, ଦେଖା ହେଇଗଲେ। କେଉଁଠି ଦାଦା ଘର?
ଘର ବାଲେଶ୍ୱର ନୂଆ ବଜାର।
ଆରେ ଆମ ନୂଆ ବଜାର ଲୋକ। ତ ସାର୍ ବି ଆମର ଯାଉଛନ୍ତି ହଉଛି ଦେଖିବା ପାଇଁ ଠାକୁର। ଆଜି ପଳେଇ ଆସିଲେ ନା ଜାମ୍। ଏପଟେ ବି ବହୁତ ସାରା ଲୋକ ଅଛନ୍ତି। ଓହୋ ସାଙ୍ଗମାନେ, ଘଣ୍ଟେ ଏବଭ ଆମେ ଛିଡ଼ା ହେଇଛେ, ଫିର ବି ହଉଛୁ ଷ୍ଟେସନ ପହଞ୍ଚି ପାରୁନେ ନା। ଆଉ କେତେ ସମୟ ଲାଗିବ? 2 ଘଣ୍ଟା। ଏ ଦେଖୁଛନ୍ତି ନା, ଅଧା ବାଟରେ ପୁଣି ଛିଡ଼ା କରିଦେଇଛି। ଟାଇମ୍ ପ୍ରାୟ କେତେ ହେଲାଣି ଜାଣିଛନ୍ତି? ଦେଖୁଛି ଟାଇମ୍ କେତେ ହେଇଛି, 4:57। ଫିର ବି ବର୍ତ୍ତମାନ ସୁଦ୍ଧା ବି ପହଞ୍ଚିନି। ଏଠି ମୋ ଭାଇ ଭଉଣୀମାନେ ସମସ୍ତେ ପୁରା ଚାହିଁକି ରହିଛନ୍ତି। ତ ଏପଟେ ଦେଖନ୍ତୁ ପଛ ସାଇଡ଼ରେ ମାଉସୀ ଆମର ବି ବାଲେଶ୍ୱର ଲୋକ।
ମାଉସୀ ଲୋକ, ବାଲେଶ୍ୱର ଲୋକ।
ଥକିଗଲାଣି,
ହାଲିଗଲାଣି।
ଛିଡ଼ା ହେଇ ଛିଡ଼ା ହେଇ ପୁରା ହାଲେଇ ଗଲେଣି। ମୋ ଛୁଆମାନଙ୍କର ହେଇଗଲା ଝାଳ। କେମିତି ଫିଲ୍ ହଉଛି?
ଗରମ ଏତେ କଣ କରିବା, ଏସି ଫେସି ଲଗେଇବା କଥା।
ଗରମରେ ସମସ୍ତେ ଛିଡ଼ା ହେଇଛନ୍ତି, ମୁଁ ଏକା ନୁହେଁ। ଦେଖନ୍ତୁ ମଜା ଗୋଟେ ଆସିଗଲା, କିନ୍ତୁ ମାନେ ୟାଦ ରହିବ ଗୋଟେ ଭଦ୍ରକ କାଳୀ ପୂଜା ମୁଁ ଯାଇଥିଲି ଦେଖିବା ପାଇଁ। ଷ୍ଟେସନରେ ଯିବ ସଫର ସବୁଠୁ ନିଆରା ଯେମିତିକା। ଦେଖନ୍ତୁ ସମସ୍ତେ ପୁରା ଚାହିଁକି ରହିଛନ୍ତି, କିନ୍ତୁ ହଠାତ୍ କ'ଣ ହେଲା, ଭାଇ ମୋବାଇଲ କାଢ଼ିଲେ, ପୁରା ଅନ୍ କଲେ, କଥା କହିଲେ। ଦେଖିବୁ ନହେଲେ ଭିଡ଼ିଓ କରିବା ଚକ୍କର ହଉଛୁ, ନହେଲେ ଏଠି ଭିଡ଼ିଓ କରୁଥିବା।
ମୋବାଇଲ ପୁଣି କିଏ ଛଣ୍ଡେଇ। ହଁ, ଏଇଭଳିଆ ହୁଏ ବା। ଭିଡ଼ିଓ କରିଦେବୁ, ଏକାଥରେ କିଏ ନେଇକି ପଳେଇବ। ଏଠି ଟ୍ରେନ୍ ଆମେ କରିବୁ ଯେ କିଛି ବି କରିପାରିବୁନି। ବାହାର ଜାଗାରେ ହେଇଛି ଗୁଡ଼େଇବୁ। ସେମାନଙ୍କ ଏମିତିଆ ସିଷ୍ଟମ୍ ଥାଏ, ସେମାନେ ଗେଟ୍ ପାଖରେ ଯେଉଁମାନେ ବେଶୀ ବସନ୍ତି ତାଙ୍କୁ ହିଁ ବେଶୀ ମାର୍କ କରନ୍ତି। ଛଡ଼େଇଲେ, ଡେଇଁଲେ, ଚାଲିଲେ। ଆମେ ତ ଆଉ ଡେଇଁ ପାରିବାନି।
ସିଏ ଡେଇଁକି ପଳେଇ ଚାଲିଯିବେ।
କିଏ ଜାଗାରେ ଛିଡ଼ା କରିଛି?
ଦେଖନ୍ତୁ, ଗଛ ପାଖରେ ଦେଖନ୍ତୁ।
ହେଇ, ଆମ ଦିଦି ହେରିକା ଆଇଲେଣି। ହାଇ, ସେ ଜୁମ୍ କର। ଦିଦି, ଆଜି ଆଉ ପହଞ୍ଚି ପାରିବା ନା?
ପହଞ୍ଚିଗଲେଣି, ଆଉ 2 ମିନିଟ୍ ଅଛି।
କାଇଁ? ହଁ।
ପହଞ୍ଚିବା ଆଉ 2 ମିନିଟ୍ ଅଛି, କାଇଁ ଖାଲି ଆଉ
ଯେତିକି ସାରା ଲୋକ ବି ଆସିଛନ୍ତି, ସମସ୍ତେ ହେଉଛି ସାଙ୍ଗମାନେ କେବଳ କାଳୀ ପୂଜା ମ୍ୟାକ୍ସିମମ୍ ଦେଖିବା ପାଇଁ ଆସିଛନ୍ତି। ଯେହେତୁ ନା କ'ଣ ଭଦ୍ରକର ସବୁଠୁ ବଡ଼ କାଳୀ ପୂଜା ଯେମିତିଆ ଜାଣିଛନ୍ତି, ପୁରା ଓଡ଼ିଶାର ଯଦି ଏକ ନମ୍ବର କୁହାଯିବ ଭଦ୍ରକର କାଳୀ ପୂଜା ନା କ'ଣ ସାର୍? ସାର୍ ବି ମଧ୍ୟ ଆସିଛନ୍ତି। ବାଲେଶ୍ୱର ବହୁତ ଲୋକ ଆସିଛନ୍ତି, ବହୁତ ଚିହ୍ନା ଲୋକ ବି ଦେଖାହେବେ। ତ ଆପଣମାନେ କେହି ବି ଭିଡ଼ିଓ ସ୍କିପ୍ କରିବେନି। ବାଲେଶ୍ୱର ନା? ବାଲେଶ୍ୱରିଆ ଯେମିତି କୁହନ୍ତି କଳାର ସହର, ଦିଲଦାର ଲୋକ ବହୁତ।
ଭैया କୁହ।
ଭାଇ ହେରିକା ଆମର ପୁରା ଚାହିଁକି ରହିଛନ୍ତି।
ହଁ ଭैୟା, କୁହ। ଏବେ ଏଇ ଆସିଛି ଆମର ଏଠି।
10 টাকা আছে, 10 টাকা আছে, 10 টাকা दे दे। मेरे पास नहीं है, इसके पास है।
ଭାଇ, ଟିକେ ସାଇଡ୍ ଦିଅ, ମୁଁ ମାଗିବି। ତମେ 10 ଟଙ୍କା ଦିଅ କାଳୀ ପୂଜା। ଏ ବାବୁ, ଲା 10 ଟଙ୍କା ଦେ बेटा।
नहीं है।
क्या नहीं बोल रहे?
ଏତେ ଭିଡ଼ରେ ବି ସାଙ୍ଗମାନେ, ଏତେ ଭିଡ଼ରେ ବି ସାଙ୍ଗମାନେ, ଯେତେବେଳେ ଆମେ ତ ନିଜ ଛିଡ଼ା ହେବା ପାଇଁ ବି ମାନେ ଟାଇମ୍ ପାଉନି, ପୁରା ଯେ ଜାମ୍ରେ ଏତେ, ତା ଭିତରେ ଯେ ଏମାନେ ଆସୁଛନ୍ତି ପଇସା ନେବା ପାଇଁ। ଦେଖନ୍ତୁ, ଜଣଙ୍କର ଆମେ ଇଚ୍ଛା ହେଲେ ଜଣ ହେଉଛି ପଇସା ଦେଇପାରିବ, କ'ଣ ସମସ୍ତେ କ'ଣ ସେମିତି ପଇସା ଦେଇପାରିବେ? ତ ମୁଁ ବି ସାଙ୍ଗମାନେ, ଯେମିତି ଆପଣମାନେ ଭିଡ଼ିଓ ଦେଖିଲେ, ତ ମୁଁ ଆହୁରି ବହୁତ ସୁନ୍ଦର ଭିଡ଼ିଓ ବି ମୁଁ କରିଥିଲି। ତ ସିଏ ଆସିକି ଟୋଟାଲି ମୋ ମୋବାଇଲ ନେଇକି ଟୋଟାଲି ଭିଡ଼ିଓ ହିଁ ଡିଲିଟ୍ କରିଦେଲେ, ଜାଣିଛନ୍ତି? ଆହୁରି କେତେ ସୁନ୍ଦର ଭିଡ଼ିଓ ମୁଁ କରିଥିଲି ନା? ହଁ ନା, ଡିଲିଟ୍ କରିଦେଲେ କାହିଁକି?
ଡିଲିଟ୍ କରିଦେଲେ ଜାମର।
କାହିଁ ଭିଡ଼ିଓ କରୁଛି, ସେ ମୋବାଇଲ ନେଇକି ସାଙ୍ଗମାନେ ସତରେ ସେ ଡିଲିଟ୍ କରିଦେଲେ।
ଭାଇରସ ହେଇଯିବ, ଜବରଦସ୍ତି ନେଉଛନ୍ତି ସେ ଭାଇରସ ପୁରା ଏମିତି ଭାଇରସ।
ସେଇଟା କେମିତି ହବ? ତମେ ଜବରଦସ୍ତି ନବ।
ଆ ଭିତରେ କେହି ଚା ପିଇବେନି, ତମେ ପସନ୍ଦ ଆଉ ଗରମର ଚାହା।
ସାଇଡ୍ ଦେଲେ ପଳେଇ ଯାଏ, ଛିଡ଼ା ହେଇଥା ଏଠି, ହାବା ଖା ତା ଗେଟ୍
ମାଲୋ ମା।
କୁହନି ଆଉ, ଆମେ ତ
ଚା, କଫି କାକୁ ଚା।
କେତେ କଷ୍ଟ କରୁଛନ୍ତି ଦେଖନ୍ତୁ ମଉସା ଆମର ଟ୍ରେନରେ। ସେଇଥିରେ ବି ହେଉଛି ମଉସାଙ୍କ ପାଖରେ ହେଉଛି ବାର୍ଗେନିଂ। ଦେଖନ୍ତୁ, ଏତେ ଭିଡ଼ରେ ବି ସେ ଆଣିକି ପହଞ୍ଚେଉଛନ୍ତି।
ଚା ବିସ୍କୁଟ।
ଯିବ ଖାଲି। ଉତ୍ତର ଦେ, ଉତ୍ତର ଦେ। ମୋ ଭାଇ ମୋ ଫେଣ ବାହାର କରିଦେଲେ। ହେ ଭଗବାନ! ଓ ହଁ, ମାଲୋ ମା, ହଁ।
ସେଇ କାମ।
ଆମେ ଆମ କାମରେ ଆସିଛୁ। ହଁ, ଏବେ ଏଇ ଆସିକି ପହଞ୍ଚିଲେ। ହିରୋ। ହଁ, ଆଜି ଏଇ ବନ୍ଦ କରିକି ଟିକେ ବୁଲିବା ପାଇଁ ଟିକେ ପଳେଇ ଆସୁଥିଲେ। ସାଙ୍ଗମାନେ ଦେଖିପାରୁଥିବେ ଯେମିତି ଆମର ହେଉଛି ବାଲେଶ୍ୱର ଭାଇମାନେ ସବୁ।
ଏବେ ଆଇଲ, ରହିବ ନା ପଳେଇବ ଆଜି? ପଳେଇବ।
जब तक सूरज चांद रहेगा, डीके भाई का नाम रहेगा।
ବାସ୍, ଏଇ ଭଲ ପାଇବା ଥାଉ, ଷ୍ଟେସନରୁ ଓହ୍ଲେଇ ଦେ ନାହିଁ। ଦେଖନ୍ତୁ ଆମ ଭାଇମାନଙ୍କୁ ଏତେ ସାରା ଭଲ ପାଇବା। ଜୟ ଶ୍ରୀରାମ। ଚାଲ, ଦେଖା ହବ। ସାଙ୍ଗମାନେ, ଆପଣମାନେ ବି ଜାଣିଛନ୍ତି ଯେ ଯେମିତି ହେଉଛି ମୁଁ ହେଉଛି ମୋ କିନ୍ନର ଭାଇ ଭଉଣୀମାନେ ଯେଉଁମାନେ ବି ଅଛନ୍ତି, ମୁଁ ତାଙ୍କୁ ବହୁତ ଦିଲ ସେ ଭଲ ପାଏ, ବହୁତ ଦିଲ ସେ। ଆଉ ମୋତେ ବି ସେମାନେ ବହୁତ ଭଲ ପାଆନ୍ତି। କିନ୍ତୁ ଯେମିତି ଆପଣମାନେ ଦେଖିଲେ ଷ୍ଟେସନରୁ ଟ୍ରେନ୍ରୁ ଆମେ ଆସିଲା ଭିତରେ ତ କେମିତି ସିଏ ହଇରାଣ କରୁଥିଲେ। ତ ୟା ପୂର୍ବରୁ ଦେଖନ୍ତୁ, ହଇରାଣ କରିବା ଭିଡ଼ିଓଟା ହେଉଛି ମୁଁ ତ ଜାଣିନଥିଲି। ତା ପୂର୍ବରୁ ହେଉଛି ଯେହେତୁ ମୁଁ ବ୍ଲଗ୍ କରେ, ମୁଁ ଭିଡ଼ିଓଟି କରୁଥିଲି, ତ ସିଏ ଜାଣିଛନ୍ତି, ଦେଖିନେଲା ଯେହେତୁ ଭିଡ଼ିଓ ଚାଲିଛି, ସିଏ ହେଉଛି ଟୋଟାଲି ହେଉଛି ମୋ ମୋବାଇଲ ନେଇକି ଏତେ ସାରା ଭିଡ଼ିଓ, ଆମେ ଆହୁରି କେତେ ସୁନ୍ଦର ଭିଡ଼ିଓ କରିଥିଲେ ନା, ଆମେ ସେଠି ବି ଆମେ ଟ୍ରେନ୍ରେ ଆଇଲା ଆହୁରି କେତେ ସୁନ୍ଦର ଭିଡ଼ିଓ କରିଥିଲେ, ସିଏ ସବୁ ଡିଲିଟ୍ କରିଦେଲେ, ଜାଣିଛନ୍ତି?
ସବୁ ଭାଇ ମୁଁ ସବୁ ଛଡେଇକି ନେଇକି ଡିଲିଟ୍ କରିଦେଲି।
ମୋବାଇଲ ପୁରା ଛଡ଼େଇ ନେଲେ। କହିଲେ ଆଉ ଆହୁରି ପୁଣି ଦୁନିଆ ଅସବ କଥା ବି, ଖରାପ କଥା ବି ଆହୁରି କହିଲେ। କହିଲେ ଯଦି ନେକ୍ସଟ ଟାଇମ୍ ଯଦି ମୋବାଇଲ ଆଉ ଯଦି ଭିଡ଼ିଓ ଡିଲିଟ୍ ନା ଭିଡ଼ିଓ ହେଇଥିବ, ତ ମୋବାଇଲ ଆମେ ଟ୍ରେନକୁ ସେପଟକୁ ଫିଙ୍ଗି ଦେବୁ। ତ ଭାବନ୍ତୁ, ମାନେ ଆମେ କିନ୍ତୁ ସାଙ୍ଗମାନେ, ମୁଁ ସେ ଇରାଦାରେ ହେଉଛି ଭିଡ଼ିଓ କରିନଥିଲି ଯେ ତାଙ୍କୁ ଆମେ କିଛି କ୍ଷତି ପହଞ୍ଚିବା ପାଇଁ। ଜଷ୍ଟ ହେଉଛି ମୁଁ ମୋ ଭିଡ଼ିଓ କରୁଥିଲି ଯେ ଭଦ୍ରକ ଆମେ କେମିତିକା ଆସୁଛେ କି ଯାଉଛେ, କେମିତିକା କ'ଣ ମଜାମସ୍ତି କରୁଛେ। କିନ୍ତୁ ଦେଖନ୍ତୁ ଏବେ ବି ଲୋକମାନଙ୍କର କେମିତିକା ମାନସିକ। ମୁଁ ସମସ୍ତଙ୍କ, ମୋ ଭାଇ ଭଉଣୀ ସବୁ କିନ୍ନର ଭାଇ ଭଉଣୀମାନଙ୍କୁ ମୁଁ କହିବିନି, ଦୋଷ ଦେବିନି। କିଛିଟା ଲୋକ ଥାଆନ୍ତି, କିଛିଟା ଲୋକ ପାଇଁ ସାଙ୍ଗମାନେ ହେଉଛି ମାନେ କ'ଣ ମାନେ ଟୋଟାଲି ହେଉଛି ସବୁ ସାରା ସମାଜ ତାଙ୍କ କିନ୍ନର ଜାତିଟାକୁ ହେଉଛି ଖରାପ ଭାବନ୍ତି ଲୋକ। ତ ସାଙ୍ଗମାନେ, ଭିଡ଼ିଓଟି ତ ବହୁତ ଲମ୍ବା ହେଇଗଲା। ତ ଟ୍ରେନ୍ରେ ଆସିଲା ଭିତରେ ହେଉଛି ଯାହା ବି ଘଟଣା ଘଟିଲା, ମୁଁ ଆପଣମାନଙ୍କୁ ଜଣେଇଲି। ଆଶା କରୁଛି ଆପଣମାନଙ୍କ ସପୋର୍ଟ ସବୁବେଳେ ଭାଇ ପ୍ରତି ରହିଛି। ତ ବର୍ତ୍ତମାନ ଭିଡ଼ିଓଟି ମୁଁ ଏଣ୍ଡିଙ୍ଗ କରୁଛି। ଆସନ୍ତାକାଲି ଭିଡ଼ିଓରେ ଦେଖିବେ ତ ଭଦ୍ରକର ଆମର ହେଉଛି କେମିତିଆ ମେଢ଼ ରହିଛି, କେମିତି କ'ଣ ହେଉଛି, ତ ଆପଣମାନେ ନିହାତି ଦେଖିବେ। ଆଉ ହଁ, କେଉଁ ଭାଇ ଭଉଣୀମାନେ ହେଉଛନ୍ତି ମୋର ଭଦ୍ରକକୁ ଆସିଛନ୍ତି କାଳୀ ପୂଜାରେ ଦେଖିବା ପାଇଁ କାଳୀ ପୂଜା ଠାକୁର, ତ ନିହାତି କମେଣ୍ଟ କରିବେ। ଆଉ ମୋ ଭଦ୍ରକରୁ ଯେଉଁମାନେ ଭିଡ଼ିଓ ରଖୁଛନ୍ତି, ତ ନିହାତି କମେଣ୍ଟ କରିବେ। ତ ରହିଲି, ଜୟ ଜଗନ୍ନାଥ। ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ଯିବା ଯିବା, ମୋ ପାଇଁ ଏମାନେ ସବୁ ଷ୍ଟେସନରେ ଛିଡ଼ା ହେଇଛନ୍ତି। ଚାଲ।